ଗୁରୁ ପୂର୍ଣ୍ଣିମା ଅବସରରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ଆମ୍ବିରି ପଞ୍ଚାୟତ ସ୍ଥିତ ପତିତପାବନ ଉଚ୍ଚ ବିଦ୍ୟାଳୟରେ ୭୩ତମ ବନ ମହୋତ୍ସବ ପାଳନ ହୋଇଯାଇଛି। ପ୍ରଥମେ ବୃକ୍ଷ ପୂଜନ ଅନୁଷ୍ଠିତ ହେବା ପରେ ପରେ ଇକୋ ଶିକ୍ଷକ ତଥା ପ୍ରକୃତି ବନ୍ଧୁ ବିଶ୍ୱନାଥ ଷଡ଼ଙ୍ଗୀ ଅତିଥି ପରିଚୟ ପ୍ରଦାନ କରିବା ସହ ବନ ମହୋତ୍ସବର ମହତ୍ତ୍ୱ ସ୍ଥାପନା କରିଥିଲେ। ସ୍ଥାନୀୟ ସରପଞ୍ଚ ରୀନା ବାଳା ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଏବଂ ମୁଖ୍ୟ ବକ୍ତା ଭାବରେ ଆମ୍ବରି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମାଜସେବୀ ବିକ୍ରମ ମହାନ୍ତି ଏବଂ ସଭାର ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ କୁମାର ସାହୁ। ବନ ମହୋତ୍ସବ ଉପଲକ୍ଷେ ଏକ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସ୍ୱରୂପ ବିଭିନ୍ନ ପ୍ରଜାତିର ବୃକ୍ଷ ଚାରା ରୋପଣ ସହ ଛାତ୍ରଛାତ୍ରୀମାନଙ୍କୁ ଚାରା ବଣ୍ଟନ କରାଯାଇଥିଲା। ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର କୁମାର ସେନାପତିଙ୍କ ସହ ସମସ୍ତ ଶିକ୍ଷକ ଏବଂ କର୍ମଚାରୀମାନେ ସଭା ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ରବି ନାରାୟଣ ସାହୁ ଧନ୍ୟବାଦ ଅର୍ପଣ କରିବା ସହ ଆଗାମୀ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ ପାଇଁ ପ୍ରସ୍ତାବ ଦେଇଥିଲେ।
ବୃକ୍ଷକୁ ଛାଡ଼ି ବିଶ୍ୱର କଳନା କରାଯାଇପାରେ ନାହିଁ। ବିଶ୍ୱର ବୃକ୍ଷର ଏହି ସବୁଜମୟ ପରିବେଶକୁ ଦେଖି କବି ଭାବୁକ ହୋଇ ଉଠନ୍ତି। ଏକ ଦୁଃଖ ମନ ଭିତରେ ଭରି ରହିଥିବା ଦରଦୀ ମଣିଷ ଏହି ସବୁଜ ପରିବେଷ୍ଟନକୁ ଦେଖି ତା ମନରେ ପ୍ରଫୁଲ୍ଲତା, ଆମୋଦିତ ଭରି ଉଠେ। ଏଣୁ କଥାରେ ଅଛି, ବୃକ୍ଷ ଦିଏ ଫଳ, ବୃକ୍ଷ ଦିଏ ଜଳ, ବୃକ୍ଷ ଦିଏ ଅମ୍ଳଜାନ। ଆମେ ମଣିଷ ଜୀବନ ଧାରଣ କରିବା ପାଇଁ ଯେଉଁ ତିନୋଟି ମୁଖ୍ୟ ଉପାଦାନ ସାଧାରଣତଃ ଆମେ ବୃକ୍ଷଠାରୁ ହିଁ ପାଇଥାଉ। ତେଣୁ ବୃକ୍ଷ ନଥିଲେ ଏ ଜୀବଜଗତ ତିଷ୍ଠି ରହିବା ଅସମ୍ଭବ। ତେଣୁ ପ୍ରଶ୍ନ ଉଠୁଛି, ଆମେ ବିଂଶ ଶତାବ୍ଦୀରେ ଉପନୀତ, ବିଶ୍ୱର ବାୟୁ ସୃଷ୍ଟି।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।